ମୁଇଁ କେଦାରନାଥ ଯାଉଛେଁ ସାଇକେଲରେ।
କେନ୍ତା ଇଚ୍ଛା ହେଲା ଏଇଟା ଯିବାର୍ ଲାଗି?
ଇଟା ମୋର୍ ଗୁଟେ ଡ୍ରିମ୍ ଥିଲା, ତାର୍ ମାନେ ଯିବାର୍ ଲାଗି ପସନ୍ଦ ଲାଗଲା ବେଲେ ମୁଇଁ ଯାଉଛେଁ। ଆଉ
ଘରେ କାଣା କହୁଛନ୍?
ଘରେ କିଛି ନାଇଁ କହେବା।
ସମସ୍ତଙ୍କୁ ଜଣେଇ?
ସମସ୍ତଙ୍କୁ ଜଣେଇଛେଁ, ମୋର୍ ବାପା ବି ଜଣେଇଛେଁ, ଆଉ ଯାହା କହୁଛନ୍ ସେମାନେ। ଆମେ ଟାର୍ଗେଟ୍ ରଖିଛୁ 25 ଦିନରେ ପହଞ୍ଚିମୁ ବୋଲି, ବାକି ତାର୍ ଭିତରେ କାଣା ଅସୁବିଧା ହେଇପାରିଲେ ଟାଇମ୍ ବି ଲାଗ୍ବା।
ଆଗରୁ କେବେ ଯାଇଥିଲ?
ଆଗରୁ କେବେ ନାଇଁ ଯିବାର୍ ତେଲ୍, ବାକି ମୁଇଁ ସବୁ ଇଣ୍ଟରନେଟ୍ରେ ସବୁ ଦେଖା ଦୁଖି କରି କରି ରେଡ଼ି କରିଛେଁ।
ସାଇକେଲରେ କେତେ ଦୂର ଯାଇଥିଲ କାଣା?
ସାଇକେଲରେ ଆମେ ଦିନେକେ 100 କିଲୋମିଟର ଚଲଉଛୁଁ ସାଇକେଲ।
ମୋର୍ ଗୁଟେ କେଦାରନାଥ ଯିବା ଡ୍ରିମ୍ ଥିଲା, ଯେନ୍ଟାକି ମୁଇଁ ସାଇକେଲରେ ଯାଉଛେଁ। କେଁ କାଜେ ବେଲେ କି ପଇସା ପତର କମ୍ ଥିବା ଯୋଗୁଁ ମୁଇଁ ସାଇକେଲରେ ଏକା ଯାଉଛେଁ।
ଦୁଇ ଜଣ ଭାଇ ସାଇକେଲ ଯାତ୍ରାରେ କେଦାରନାଥ ଯାଉଛନ୍ ବାବାଙ୍କୁ ଦର୍ଶନ କରବାର୍ ଲାଗି। ସେମାନଙ୍କର ଲାଗି ରାତିକା କିଛି ସୁବିଧା ନାଇଁ ହଉଥି ରହିବାର୍ ଲାଗି, ସେମାନଙ୍କର ଲାଗି ସୁବିଧା କଲୁ, ରାତିକା ଖାଇବାର୍ ପିଇବାର୍ ସବୁ ସୁବିଧା କଲୁ। ଏବେ ବାହାରିଲେ ଆଗକେ ବଢ଼ିଛନ୍। ସେମାନେ ଯେନ୍ତାକି ଭଲସେ ପହଞ୍ଚନ୍, ବାବାଙ୍କର ଦର୍ଶନ ଭଲସେ କରୁନ୍ ଆଉ ଭଲସେ ଯନ୍, ସେତ୍କି ମୋର୍ ଆଶା ରହିଛି।